ରାଜ୍ୟରେ ଶେଷ ହେଲା ନିର୍ବାଚନ। ରାଜ୍ୟର ସମସ୍ତ 21ଟି ଲୋକସଭା ଆସନ ଏବଂ 146ଟି ବିଧାନସଭା ଆସନରେ ଭୋଟ ଶେଷ ହୋଇଛି। କେବଳ ପାଟକୁରା ଆସନର ଭୋଟ ବାକି ଅଛି। ଆସନ୍ତା ମେ 19 ତାରିଖରେ ଏଠାରେ ଭୋଟ ହେବ। ବାକି ସ୍ଥାନରେ ଭୋଟ ଶେଷ ହେବା ପରେ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଇଭିଏମ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଜି ଏବଂ ଗତକାଲି ରାତିଠାରୁ ଆରମ୍ଭ କରି ବର୍ତ୍ତମାନ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଗୁଡ଼ିକ ଯଥାସ୍ଥାନକୁ ଆସୁଛି, ଯେଉଁ ଜାଗାରେ କି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ସେ ଜାଗାରେ ହିଁ ଏସବୁକୁ ରଖାଯିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଏ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ ସାର୍। କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଗତକାଲି ତ ବହୁ ଜାଗାରେ ବିଳମ୍ବ ହୋଇଥିଲା ମତଦାନ ପ୍ରକ୍ରିୟା, କାରଣ ଯେଉଁଭଳି ଭାବରେ ଇଭିଏମ୍ରେ କିଛି ନା କିଛି ତ୍ରୁଟି ଦେଖାଦେଇଥିଲା। ସାର୍, କେତେ ଲେଟ୍ରେ ହେଇଥିଲା ଏବଂ ଏଇ ଯେଉଁ ପ୍ରକ୍ରିୟା ରାତି ତମାମ ଯେହେତୁ ଚାଲିଥିଲା, ଆମେ ଶୁଣିଥିଲୁ, କେତେବେଳେ ବର୍ତ୍ତମାନ ଏଇ ଷ୍ଟ୍ରଙ୍ଗ ରୁମ୍କୁ ବାକ୍ସ ଗୁଡ଼ିକ ଫେରିଛି?
ନାଇଁ, କାଲି ତ ସବୁ ସକାଳୁ ରାତିରେ ବହୁତ ଆସିଥିଲେ, ସବୁ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଆସିଲେ ଏବଂ ଯେ ସକାଳ ପର୍ଯ୍ୟନ୍ତ ଲୋକ ଆସୁଥିଲେ, ଆସିକି ପହଞ୍ଚିଛନ୍ତି ସବୁ ରିସିଭିଂ ସେଣ୍ଟରରେ ଏବଂ ସେମାନେ ଫେରେଇ ସାରିଛନ୍ତି, ପ୍ରାୟ ଅଧିକାଂଶ ଫେରେଇ ସାରିଛନ୍ତି। ଆଉ ଅଳ୍ପ କିଛି ବାକି ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଫେରାଉଛନ୍ତି। କାରଣ ଯେଉଁଠି ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖା ହେଇଥିଲା, ତାକୁ ବଦଳାଇଲା ପରେ ଟିକେ ଟାଇମ୍ ଲାଗିଲା, ଅଧିକା ଟାଇମ୍ ଲାଗିଲା। ତେଣୁ ଭୋଟ କ୍ଲୋଜ୍ ହେଲା ପରେ ସେମାନେ ସବୁ ତାଙ୍କ ଆନୁଷଙ୍ଗିକ କାର୍ଯ୍ୟ କରିକି ଆସିବାରେ ବିଳମ୍ବ ହେଲା। କାରଣ ଏଠୁ ଭୋଗରେଇର ଯେଉଁ ଲାଷ୍ଟ ବୁଥ୍ ଅଛି ହେଉଛି 150 କିଲୋମିଟର ପାଖାପାଖି ହେବ। ତେଣୁ ସେ ଟାଇମ୍ ରାତିରେ ଆସିକି ପହଞ୍ଚିଛନ୍ତି, ସବୁ ପହଞ୍ଚିକି ଦେଉଛନ୍ତି। ଦେଲେ ସେଇଠୁ ଇଭିଏମ୍ ମଧ୍ୟ ଆମର ଯେଉଁ ଆସିଲା, ତାକୁ ରିସିଭ୍ କଲା ପରେ, ଭେରିଫାଏ କଲା ପରେ ସେଗୁଡ଼ିକ ମଧ୍ୟ ଆସିକି ଷ୍ଟ୍ରଙ୍ଗ ରୁମ୍କୁ ଆସୁଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ପ୍ରିଜର୍ଭ କରାହେଉଛି।
ଯେ କେଉଁଠି କିଛି ସେମିତି ବିଶୃଙ୍ଖଳା ବା କେଉଁଠି କିଛି ଗଣ୍ଡଗୋଳ ଏଭଳି ତ ହେଇଥିଲା, ଛୋଟ ମୋଟ ହେଇଥିଲା, କିନ୍ତୁ ଆପଣଙ୍କ ପାଖରେ କିଛି ବଡ଼ ଘଟଣା ଅଛି?
ବର୍ତ୍ତମାନ କାଲି ମଧ୍ୟ ସେମିତି ଗୋଟେ ବଡ଼ ଧରଣର ଗଣ୍ଡଗୋଳ କେଉଁଠି ହେଇନାହିଁ, ପୋଲ୍ ଭାଓଲେନ୍ସ କେଉଁଠି ହେଇନାହିଁ, ପୋଲିଂ ଷ୍ଟେସନ ଭିତରେ କେଉଁଠି ଗଣ୍ଡଗୋଳ ହେଇନାହିଁ। ଯେ ବାହାରେ ଯେ ଲୋକମାନଙ୍କ ଭିତରେ କେଉଁଠି କେମିତି ଯେଉଁ ଛୋଟ ମୋଟ ଗଣ୍ଡଗୋଳ ହେଇଥିଲା, ତାକୁ ମଧ୍ୟ ପ୍ରଶମିତ କରାହେଇଥିଲା, ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟ୍ ମାନେ କରିଥିଲେ। ତେଣୁ ମୋଟାମୋଟି ଭାବରେ କେଉଁଠି ଗଣ୍ଡଗୋଳ ହେଇନାହିଁ।
ସାର୍, ଆଉ କେତେ ଇଭିଏମ୍ ମେସିନ୍ ବର୍ତ୍ତମାନ ସୁଦ୍ଧା ଫେରିନି, ଆଉ କେତେ ଫେରିବାକୁ ବାକି ଅଛି?
ନାଇଁ, ଇଭିଏମ୍ ମେସିନ୍ ଆସିଛି, ସବୁ ରିସିଭିଂ ସେଣ୍ଟରରେ ରିସିଭ୍ କରାହେଉଛି। ସେ ଆରମାନଙ୍କ ପାଖରେ ସେ ଯେଉଁ ଅଛି ତାର ଫିଗର, ମୁଁ ଏକ୍ଜାକ୍ଟ ଫିଗର ମୋ ପାଖରେ ନାହିଁ, କିନ୍ତୁ ପ୍ରାୟ ସରିଯିବ, ଆଉ ବହୁତ ଶୀଘ୍ର ସରିଯିବ।
ଓକେ, ବାଲେଶ୍ୱର ଜିଲ୍ଲାପାଳ ଆମକୁ ଯେଉଁ ସୂଚନା ଦେଉଥିଲେ ଯେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରିସିଭିଂ ସେଣ୍ଟର, ଯେଉଁ ଜାଗାରେ ରିସିଭିଂ ପରେ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ୟାକୁ ସାଇଜ୍ ରଖାଯାଉଛି, କାରଣ ମେ 23 ତାରିଖ ପର୍ଯ୍ୟନ୍ତ ଏଇ ଜାଗାରେ ହିଁ ରଖାଯିବ ଏବଂ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅର୍ଦ୍ଧସାମରିକ ବଳ ଏବଂ ତା ସହିତ ପୋଲିସ ପ୍ରଶାସନ ପୁରା ଏଇ ରିସିଭିଂ ସେଣ୍ଟରରେ ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଜଗି ରଖି ରହିବେ ଏବଂ ବର୍ତ୍ତମାନ ଏଠି ବ୍ୟାପକ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। କିନ୍ତୁ ଯେଉଁଠି ଛୋଟ ମୋଟ କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲା ପରେ ବାଲେଶ୍ୱର ଜିଲ୍ଲାରେ ଗତକାଲି ନିର୍ବାଚନ ପ୍ରକ୍ରିୟା ପାଖାପାଖି ରାତି 1:30ରୁ 2ଟା ପର୍ଯ୍ୟନ୍ତ ମଧ୍ୟ କିଛି ଜାଗାରେ ଚାଲିଥିଲା। ତେବେ ଯେମିତି ମୁକୁଳୁସି ନିର୍ବାଚନ, ମୁକୁଳୁସି ଯେଉଁ ଅଛି 78 ନମ୍ବର ବୁଥ୍, ଏବଂ ସେଠାରେ ମଧ୍ୟ ରାତି ପାଖାପାଖି 1:30 ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଏଇ ରିସିଭିଂ ସେଣ୍ଟରକୁ ଆସିଥିଲା ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଏବଂ ଏହାପରେ ବର୍ତ୍ତମାନ ଗାଡ଼ି ଯୋଗେ ଏହାକୁ ଆଣି ବର୍ତ୍ତମାନ ଏହି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।